ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁ ପୂଜାରେ ପ୍ରାର୍ଥନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। ସବୁ ଧର୍ମ ଆଉ ଜାତିର ଲୋକ ପ୍ରାର୍ଥନା ଅବଶ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଲୋକମାନେ ସବୁବେଳେ ଦୁଇଟି ପରିସ୍ଥିତିରେ ପ୍ରାର୍ଥନା କରିଥାନ୍ତି। ପ୍ରଥମେ ଯେତେବେଳେ ସେମାନଙ୍କ କିଛି ଇଚ୍ଛା ପୂରଣ ହୋଇଯାଏ, ଆଉ ଦ୍ୱିତୀୟରେ ଯେବେ ସେମାନେ ଦୁଃଖରେ ଥାଆନ୍ତି। ଫ୍ରେଣ୍ଡସ୍, ଯେବେ ବି ଆମେ ପ୍ରାର୍ଥନା କରିଥାଉ ତ ତାହା ମନରୁ ବାହାରିଥାଏ। ସେହି ଅଲୌକିକ ଶକ୍ତି ଅର୍ଥାତ୍ ତାହା ଭଗବାନ ସହିତ ସିଧା ସିଧା କନେକ୍ଟ ହୋଇଥାଏ। ପ୍ରାର୍ଥନାର ମାଧ୍ୟମରେ ଆମ ମନର ଦୁଃଖ, କଷ୍ଟ, ଖୁସି ସବୁ ଭଗବାନ ସହିତ ସେୟାର କରିଥାଉ। ଜୀବନରେ ସମସ୍ତେ କିଛି ନା କିଛି ସମସ୍ୟାରେ ଘେରି ରହିଥାନ୍ତି, ପରନ୍ତୁ ସେ ପ୍ରାର୍ଥନା ମାଧ୍ୟମରେ ଏହି ସବୁରୁ ମୁକ୍ତି ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, କେବେ କେବେ ଆମ ପ୍ରାର୍ଥନା ପୂରଣ ହୋଇପାରେ ନାହିଁ ବା ତାହା ଭଗବାନଙ୍କ ପାଖକୁ ପହଞ୍ଚିପାରେ ନାହିଁ। ତ ଆଜି ଆମେ ଜାଣିବା କେଉଁ ପ୍ରକାରରେ ପ୍ରାର୍ଥନା କରିବା ଦ୍ୱାରା ତାହା ସିଧା ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ ଆଉ ଆମର ସବୁ ମନୋକାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଯେବେ ବି ଆମେ ପ୍ରାର୍ଥନା କରିଥାଉ ତ ଆମ ଦ୍ୱାରା କିଛି ଭୁଲ ହୋଇଯାଏ, ଯେଉଁଦ୍ୱାରା ଆମର ପ୍ରାର୍ଥନା ସ୍ୱୀକାର ହୋଇପାରେ ନାହିଁ। ଯେବେ ଆମେ ପୂଜା କରିଥାଉ ବା ପ୍ରାର୍ଥନା କରିଥାଉ ତ ଆମର ମନ ସ୍ଥିର ନଥାଏ, ମନକୁ ସବୁ ବେକାରିଆ ଚିନ୍ତାଧାରା ଆସିଥାଏ, କିମ୍ବା ଆମେ କେବଳ ଏହା ଭାବିଥାଉ କି ହେ ଭଗବାନ, କେମିତି ମୋତେ ଜବ୍ ଦେଇଦିଅ, ପାସ୍ କରେଇ ଦିଅ, ଏମିତି ସବୁ ଆମର ମନୋକାମନା କହିଥାଉ ବା ଦୁଃଖ କଷ୍ଟ କହିଥାଉ। କିନ୍ତୁ ଫ୍ରେଣ୍ଡସ୍, ଆମକୁ ପ୍ରଥମେ ଭଗବାନଙ୍କ ଠାରେ ମନ ଲଗାଇବାକୁ ପଡ଼ିବ, ତାଙ୍କର ପ୍ରାର୍ଥନା ପୂଜା ଆଦି କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ପ୍ରାର୍ଥନା କରିବା ସମୟରେ କେବଳ ଏହି ଗୋଟେ ଶବ୍ଦ କୁହନ୍ତୁ କି ହେ ଭଗବାନ, ଆପଣ ସବୁବେଳେ ଆମ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ। ଏହାକୁ ସବୁଦିନ ପୂଜା ସମୟରେ କୁହନ୍ତୁ, କାରଣ ଭଗବାନଙ୍କ ଆଶୀର୍ବାଦ ଯଦି ଆମ ଉପରେ ରହିବ ତ ସେମିତି ହିଁ ଆମେ ନ ମାଗିବା ପୂର୍ବରୁ ଭଗବାନ ଆମ ଇଚ୍ଛା ପୂରଣ କରିଦେବେ। ଭଗବାନଙ୍କ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହିବ ତ ଆପଣଙ୍କୁ ଆପେ ଆପେ ସବୁ କାମରେ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଯେବେ ବି ପୂଜା ବା ପ୍ରାର୍ଥନା କରୁଛନ୍ତି ତ ନିଜ ମନ ଧ୍ୟାନ ଭଗବାନଙ୍କ ଉପରେ ରଖନ୍ତୁ ଆଉ ସବୁବେଳେ ଏହା କହିବେ କି ଆପଣଙ୍କ ଆଶୀର୍ବାଦ ବନେଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।